ଜେନା, ଆମର ବୋଲଗଡ଼। ମୁଁ ଏଠି ଆସିକି 2 ବର୍ଷ ହେଲାଣି ସୀମା ଗ୍ରାମରେ ରହୁଛି। ଆଉ
ଏଇଟା କ'ଣ ଅସୁବିଧା ଆପଣଙ୍କର? କ'ଣ କରୁଛନ୍ତି?
ଅସୁବିଧା ଗୁପଚୁପ ବେପାର କରେ।
ଅସୁବିଧା କ'ଣ ଅଛି ଆପଣଙ୍କର?
ଅସୁବିଧା ସମସ୍ତେ ଅଛନ୍ତି, ବାପା ମା ଭାଇ ସମସ୍ତେ, ଶାଶୁଘର ବି, ଶାଶୁ ସ୍ୱାମୀ ସମସ୍ତେ ଅଛନ୍ତି। ତ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ତ ସେ ମଦ ପିଆ ପିଇ କଲେ, ପଚରା ପଚରି କଲେନି, ଛୁଆଙ୍କୁ ଇଏ କଲେନି। ତ ସେଥିପାଇଁ ଆମ ଭିତରେ ଝଗଡ଼ା ଭିତରେ ମୁଁ ଛୁଆଙ୍କୁ ଧରିକି ଏଇଠିକି 2 ବର୍ଷ ହେଲାଣି ଆସିକି ଅଛି।
କେମିତି ଚଳୁଛନ୍ତି?
ଗୁପଚୁପ ବେପାର କରିକି ଚଳୁଛି।
ପିଲା କେତୋଟି ଆପଣଙ୍କର?
ପିଲା ଦୁଇଟି।
କେତେ ମାନେ ପୁଅଟେ ଝିଅଟେ?
ଆଜ୍ଞା।
ପୁଅଟି ଝିଅଟି କ'ଣ କରୁଛନ୍ତି ଆପଣଙ୍କର?
ପୁଅ ପାଠ ପଢ଼ୁଛି, ଝିଅ ଏବେ ପାଠ ପଢ଼ିବା ଉପରେ ଅଛି।
କୋଉ କ୍ଲାସରେ ପାଠ ପଢୁଛନ୍ତି?
ପୁଅ ଦ୍ୱିତୀୟରେ ପାଠ ପଢ଼ୁଛି, ଝିଅ ତ ଏବେ ଯିବ ପାଠ ପଢ଼ିବା ପାଇଁ। ଆଉ
ଏଠି ସିମର ଯୋଉ ଗାଁରେ ଅଛନ୍ତି, ଆପଣ ଏଠି ଭଡ଼ାରେ ଅଛନ୍ତି ନା କାହା ଘରେ ଅଛନ୍ତି?
ନାଇଁ, ଭଡ଼ାରେ ଅଛି।
ଆପଣ ଭଡ଼ାରେ ଅଛନ୍ତି। କେମିତି କ'ଣ କରୁଛନ୍ତି? ସେ ଗୁଜୁରାଣ କେମିତି କ'ଣ ମେଣ୍ଟଉଛନ୍ତି?
ଗୁଜୁରାଣ ମାନେ ଗୁପଚୁପ ବେପାର କରୁଛି, ଯେଉଁଦିନ ଯେତିକି ଯାହା ହେଲା ସେଇ ଅନୁସାରେ ଆମେ ଚଳୁଛୁ। ଆଉ ବର୍ଷା ବର୍ଷି ତ
ଯଦି ନ ମିଳିଲା, ଯୋଉଦିନ ବର୍ଷା ବର୍ଷି ହେଉଛି, କ'ଣ
ଉପାସ ରହିବା ପାଇଁ ପଡ଼ୁଛି। ବର୍ଷା ବର୍ଷି ଯଦି 7-8 ଦିନ ଲାଗିକି ରହିଲା, ତ ଆମକୁ ତ କେହି ନାହାନ୍ତି ଦେବା ପାଇଁ ଆଗକୁ ପଛକୁ ନା। ସେଇ ଯଦି ହେଇଗଲା ଯାହା ଅଛି ବି ସେଇଆକୁ ଖାଇକି, ମୁଢ଼ି ଭୁଜା ଯାହା ଅଛି ସେଇଆ ଖାଇକି ଆମେ ରହୁଛୁ।
ଆଉ ସରକାରଙ୍କୁ କ'ଣ ଆପଣ ଅନୁରୋଧ କରିବେ?
ସରକାରଙ୍କୁ ଏତିକି ଅନୁରୋଧ, ମୋ ପିଲାଙ୍କ ପାଇଁ କିଛି ସହାୟକ କରନ୍ତୁ। ଆଉ ମୋର କିଛି ରାସନ କାର୍ଡ଼ ସବୁ ଜିନିଷ ଯେତିକି ସହାୟତା ଦରକାର, ଯେଉଁ ମାନେ ଯେମିତି ମୋର ତ କେହି ନାହାନ୍ତି ଆଗକୁ ପଛକୁ, ତ ତାଙ୍କୁ ଏତିକି ଅନୁରୋଧ ଯେ ମୋତେ ସାହାଯ୍ୟ।
ଆଜ୍ଞା, ମୋ ନାଁ ସାଗର ସିଂ, ଆମ ଘର ସିମର।
ମାମାଲି ଜେନା କେତେ କେତେ ବର୍ଷ ହେଲା ଆପଣ ଚିହ୍ନିଲେଣି ତାକୁ?
3 ମାସ ଖଣ୍ଡେ ହେବ, 2 ମାସ ଖଣ୍ଡେ ହେବ ଶୁଣିଲି।
ଚିହ୍ନିଲେଣି। ଆଚ୍ଛା, କେମିତି ଚଳୁଛନ୍ତି ତାଙ୍କ ଘର?
ଆଜ୍ଞା, ସେ ବହୁତ ଗରିବରେ ଚଳୁଛନ୍ତି। ତାଙ୍କର ସେ ଗୋଟେ ଗୁପଚୁପ୍ ଠେଲା ଗାଡ଼ି ଅଛି, ଆଉ ସେ ତାଙ୍କର 2ଟା ପିଲା ଅଛନ୍ତି। ସେ ବହୁତ ଗରିବରେ ଚଳୁଛନ୍ତି।
ସରକାରକୁ କ'ଣ କହିବେ ଆପଣ ଗ୍ରାମବାସୀ ହିସାବରେ?
ଆମେ ଗ୍ରାମବାସୀ ହିସାବରେ କହିବୁ ଯେ ତାଙ୍କୁ ଟିକେ ସହାୟତା ମିଳୁ, ଆଉ ତାଙ୍କ ପାଠ ପଢ଼ା ପାଇଁ ପିଲାଙ୍କ ଛୁଆଙ୍କୁ ଟିକେ ସାହାଯ୍ୟ ମିଳୁ ଏବଂ ଘର ବାଡ଼ି ଯାହା ମିଳୁ ତାଙ୍କୁ।
ସୁଭାଷିନୀ ସାହୁ।
କୋଉ ଗାଁ ଆପଣଙ୍କର ମା?
ସିମର।
ସିମର।
ଯେ ଆପଣଙ୍କ ଘର ପାଖରେ ଯୋଉ ଝିଅଟି ଅଛନ୍ତି, ସେ କ'ଣ କେମିତି କ'ଣ ଚଳନ୍ତି ଏଠାରେ?
ହଁ। ମା, ସେ ତ ଗୁପଚୁପ କରିକି ଝିଅଟି ଚଳୁଛି। ଆଉ ତା ଛୁଆ ଯୋଡ଼ାକୁ ଦେଖିଲେ ଆମକୁ ବିକଳ ଲାଗୁଛି। ଆଉ କ'ଣ କରିବା, ତା ବାପ ନା କୁଆଡ଼େ ନା ଆମେ ଦେଖିନୁ, ଆଉ ତାର ଘର ପରିବାର କିଏ ଆମେ ଦେଖିନୁ। ଆସିକି ରହିଛନ୍ତି ପଡ଼ିଶା ଘରେ ଆସିକି ସେ ରହିଛନ୍ତି।
ଭଡ଼ା ରହୁଛନ୍ତି?
ହଁ, ଭଡ଼ା ଅଛନ୍ତି, ଚଳୁଛନ୍ତି ସେମିତି ଦୁଃଖ ଆମେ ଦେଖୁନୁ କେମିତି ତାଙ୍କ ବାପ ମା କିଏ ଆମେ ଦେଖିନୁ।
ସ୍ୱାମୀ ଆଉ ତାଙ୍କ ବାପା କେହି?
ଆସିକି ରହିଲେଣି ଝିଅ।
ଗ୍ରାମବାସୀ ହିସାବରେ କ'ଣ ସରକାରଙ୍କୁ କହିବେ?
ସିଏ ଯାହା ସାହାଯ୍ୟ କରିବେ, ସରକାରଙ୍କୁ କହିଲେ ସେ ଝିଅ ଯାହା ସାହାଯ୍ୟ କରିବେ, ସେ ଚଳିବେ କେମିତି ତା ଛୁଆ ପିଲା, ଏଇଆ ଆଉ।
ଆଜ୍ଞା, ପରିଚୟ?
ଆଡ଼ୁବନ୍ଧୁ ମହାପାତ୍ର, ସରପଞ୍ଚ, ସିମର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ମାମାଲି ଜେନା ଯୋଉ ଦୁଇଟି ପିଲାଙ୍କୁ ଧରିକି ଚଳୁଛନ୍ତି, କ'ଣ କହିବେ ତାଙ୍କ ସମସ୍ୟା ବିଷୟରେ?
ମୁଁ ଦେଖିଲି, କେତେ ଦିନ ତଳୁ ଦେଖି ଆସିଲିଣି ଯେ ସିଏ ତାଙ୍କର ଏଇ ଗୁପଚୁପ ବେପାର କରିକି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଚଳୁଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ପଚାରୁନାହାନ୍ତି। ସେ ମୋ ସହିତ ପୂର୍ବରୁ ମଧ୍ୟ ଦେଖା ହେଇଥିଲେ ଯେ ସ୍ୱାମୀ ଏମିତି ଆସିକି ବାଡ଼ାବାଡ଼ି କରୁଛନ୍ତି, ଭଲ ମନ୍ଦ, ଏଠିକି ଆସିକି ମଧ୍ୟ ହଇରାଣ କରୁଛନ୍ତି। ମୁଁ କହିଲି ଠିକ୍ ଅଛି, ମୋତେ ଫୋନ୍ କରିବ। ସିଏ ମଧ୍ୟ ମୋତେ କହିଥିଲେ ମୁଁ ଆପଣଙ୍କୁ ଫୋନ୍ କରିବି, ଟିକେ ସାହାଯ୍ୟ କରିବେ।
ଯେ ତାଙ୍କ ରାସନ କାର୍ଡ଼ଟେ ନାହିଁ କି କୌଣସି ସୁବିଧା ତାଙ୍କର ହେଉନାହିଁ।
ହଁ, ରାସନ କାର୍ଡ଼ଟା ତାଙ୍କର ଏଠି କରିବାକୁ ପଡ଼ିବ। ତାଙ୍କ ଗାଁରେ ଥିଲା, ସେଠୁ ସେ କ୍ୟାନସଲ୍ କଲା ପରେ ଏଇଠି ତାଙ୍କୁ ଆମେ ସାହାଯ୍ୟ କରି କରିଦେଇପାରିବା।
ଆଚ୍ଛା, ସରକାରଙ୍କୁ କ'ଣ କହିବେ, ତାଙ୍କ ପିଲା ଦୁଇଟା କେମିତି ମଣିଷ ହେବେ, ପାଠ ପଢ଼ିବେ, କେମିତି କ'ଣ କରିବେ? ସରକାରୀ ସହାୟତା କେମିତି କ'ଣ?
ନିଶ୍ଚିତ ସରକାରଙ୍କର ଯାହା ଅଛି ସାହାଯ୍ୟ ସହଯୋଗ, ଆମେ ସେଥିରେ ସାହାଯ୍ୟ କରିବୁ, ସହଯୋଗ କରିବୁ ମଧ୍ୟ। ଯାହା ଥିବ ସରକାରଙ୍କ ପ୍ରୋତ୍ସାହନ, ତାକୁ ସାହାଯ୍ୟ କରାଯିବା ପାଇଁ ଅନୁରୋଧ କରୁଛୁ ଆଉ ଆପଣଙ୍କ ଜରିଆରେ।
କେବେ ସରକାରଙ୍କ ପାଖରେ ଉପସ୍ଥାପନା କରିଛନ୍ତି, ବିଡ଼ିଓ ହଉ କି ଦୁଃଖ କେବେ ଜଣେଇଛନ୍ତି?
ନା, ଏପର୍ଯ୍ୟନ୍ତ ତାଙ୍କ ବିଷୟରେ କୌଣସି ବିଡ଼ିଓ କିମ୍ବା କୌଣସି ସ୍ତରରେ ଜଣାଯାଇ ନାହିଁ। ଆଗକୁ ସେ ତାଙ୍କର ଆଧାର କାର୍ଡ଼ ଏବଂ ଭୋଟର ସଂଶୋଧନ କଲା ପରେ ଆମେ ସରକାରଙ୍କ ପାଖରେ ତାଙ୍କ ଦାବି ବିଡ଼ିଓ ମହୋଦୟଙ୍କୁ ଜଣାଇବୁ।